ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ପିପିଲି ବିଧାନସଭା ଆସନ। ନିର୍ବାଚନରେ ବିଜେଡି ପ୍ରାର୍ଥୀ କିଏ ହେବ ତାକୁ ନେଇ ଚର୍ଚ୍ଚା ଜୋର। ମଇଦାନରେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର, ଏହା ସହ ଅନେକ ଟିକେଟ ଆଶାୟୀ ଏବେ ମଇଦାନରେ। ରୁଦ୍ର ମହାରଥୀଙ୍କ ସପକ୍ଷରେ ବାହାରିଛନ୍ତି ପିପିଲି ଅଞ୍ଚଳର ଯୁବଗୋଷ୍ଠୀ ଓ ପିପିଲି ବ୍ଲକ ଉପାଧ୍ୟକ୍ଷ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପୋଷ୍ଟର ଓ ବ୍ୟାନର ଲଗାଇ ଲୋକପ୍ରିୟତା ହାସଲ କରୁଛନ୍ତି ରୁଦ୍ର।
ପ୍ରଦୀପ ମହାରଥୀଙ୍କ ଅକାଳ ବିୟୋଗ ନିଶ୍ଚିତ ଭାବେ ଆମ ପିପିଲି ଡେଲାଙ୍ଗ ପାଇଁ ଏବଂ ସମ୍ପୂର୍ଣ୍ଣ ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି। ତେଣୁ ସେଇ କ୍ଷତିପୂରଣଟିକୁ ପୂର୍ଣ୍ଣ କରିବାକୁ ହେଲେ ପିପିଲି ଡେଲାଙ୍ଗର ଖଟିକିଆ, ମୂଲିଆ, ମଜଦୁର, ମେହନତି ମଣିଷଠୁ ଆରମ୍ଭ କରି ମା, ମାଉସୀ, ସାଧାରଣ ଭୋଟର, ଯୁବକ ସାଥୀ, ଛାତ୍ରସାଥୀ ସମସ୍ତଙ୍କର ଗୋଟିଏ ଆଶା, ତାଙ୍କର ସୁପୁତ୍ର ତଥା ଯୁବ ସମାଜସେବୀ, ଯୁବ ନେତା ରୁଦ୍ରପ୍ରତାପ ମହାରଥୀଙ୍କୁ ଆମର ବିଜୁ ଜନତା ଦଳ ପ୍ରାର୍ଥୀ କରୁ ଏବଂ ସେ ପିପିଲି ଡେଲାଙ୍ଗ ପ୍ରଗତି ରଥର ସାରଥୀ ହୁଅନ୍ତୁ।
ପ୍ରଦୀପ ମହାରଥୀଙ୍କର ବିୟୋଗ ପରେ ପିପିଲି ଡେଲାଙ୍ଗ ଯୁବକମାନଙ୍କର ହାରାସ ହେଇଯାଇଛନ୍ତି। ଯୁବକମାନେ ଚାହାନ୍ତି ତାଙ୍କ ସୁପୁତ୍ର ରୁଦ୍ରପ୍ରତାପ ମହାରଥୀ ଆସିଲେ ସଂଗଠନ ଟିକେ ମଜବୁତ ହେବ।